ପୁଣି ଥରେ ବିଡିଓଙ୍କୁ ମାଡ଼ ହୋଇଥିବାର ଅଭିଯୋଗ ଆସିଛି। ଏଥର ନୂଆପଡ଼ାରୁ ଏ ଅଭିଯୋଗ ଆସୁଛି। କିଛି ଦିନ ପୂର୍ବରୁ ରାଜନଗର ସ୍ଥିତି ଆପଣ ଜାଣିଥିବେ, କାର୍ଯ୍ୟରତ ବିଡିଓଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ତାପରେ ବହୁତ ଦିନ ଧରି କାର୍ଯ୍ୟ ବନ୍ଦ କରିଥିଲେ ଓଏସ୍ ସଂଘ। ଏବଂ ୟା ଭିତରେ ନୂଆପଡ଼ାରୁ ପୁଣି ସେ ସମାନ ଅଭିଯୋଗ ଆସିଛି। ବିଡିଓ ରୋହିତ ଭୋଇଙ୍କୁ ମାଡ଼ ମାରିଥିବା ନେଇ ନୂଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ନୂଆପଡ଼ା ପୋଲିସ ଗୋଟେ ମାମଲା ରୁଜୁ କରିଛି। ନୂଆପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ଗଠନ ହେଇଛି। ବ୍ଲକ ଅଫିସରେ ପହଞ୍ଚି ତଦନ୍ତ ମଧ୍ୟ ସେ ଟିମ୍ ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ରହିଛି, ସଦର ବ୍ଲକ ଭଇଁସାଟାଲ ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଫଳରେ ଏ ଘଟଣାଟିକୁ କେନ୍ଦ୍ର କରି ପ୍ରତିଦିନ ପରି ଆଜି ବି 10 ଘଣ୍ଟା 10ଟା ସମୟରେ ବିଡିଓ ରୋହିତ ଭୋଇ ବ୍ଲକ ଅଫିସକୁ ଆସିଥିଲେ। ସେ ଯେତେବେଳେ ପହଞ୍ଚିଥିଲେ ଏବଂ କିଛି ସମୟ ଭିତରେ ଜଣେ ଯୁବକ ଅତର୍କିତ ଭାବେ ବିଡିଓଙ୍କୁ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରି ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାପରେ ବିଡିଓ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅନ୍ୟପଟେ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ସାମିଲ ହୋଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାଟି ଏଭଳି ଭାବରେ ଯଦି ଦେଖିବେ ଆପଣ କି କାର୍ଯ୍ୟରତ ବିଡିଓ ମଧ୍ୟ ନିଜେ ସୁରକ୍ଷିତ ନୁହନ୍ତି। ରାଜନଗର ସ୍ଥିତି ମଧ୍ୟ ସମାନ ଥିଲା। ଜୋର ଜବରଦସ୍ତ ଧମକ ଚମକ ଦେଇ କମ୍ପ୍ୟୁଟର ଉଠେଇ ବିଡିଓ ମହାଶୟଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ ପୁଣି ଜଣେ ମହିଳା କର୍ମଚାରୀ। ଏଠି ପୁଣି ସମାନ ସ୍ଥିତି। ନୂଆପଡ଼ାରେ ମଧ୍ୟ ବିଡିଓ ଯେତେବେଳେ ଅଫିସ ଆସିଥିଲେ, ସେ ସମୟରେ ତାଙ୍କୁ ଯୁବକ ଜଣକ ଆକ୍ରମଣ କରିଥିଲେ ଆଉ ମାଡ଼ ମାରିଥିଲେ, ଫେରାର ହୋଇଯାଇଥିଲେ ସେ ଘଟଣାସ୍ଥଳରୁ। ଏବେ ପୋଲିସ ଦୋଷୀଙ୍କୁ କିଭଳି ଭାବେ ଧରୁଛି, ଦଣ୍ଡ ଦେଉଛି, ତାର ପରବର୍ତ୍ତୀ କଥା। କିନ୍ତୁ ଏବେ କାର୍ଯ୍ୟ ବନ୍ଦ କରିଛନ୍ତି ସମସ୍ତ କର୍ମଚାରୀମାନେ, ବ୍ଲକ ଅଫିସରେ ଧାରଣାରେ ବସିଛନ୍ତି ଏବଂ ଗୋଟିଏ ଦାବି, ଯେଉଁମାନେ ଯିଏ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଯେତେବେଳେ ସରକାରୀ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ଆସୁଛନ୍ତି, ଅଫିସର ଆସୁଛନ୍ତି, ସେ ସମୟରେ ସେ ସୁରକ୍ଷିତ ନୁହନ୍ତି। ଯଦି ପଞ୍ଚାୟତ ଗୃହ ନିର୍ମାଣକୁ ନେଇ କୌଣସି ବିବାଦ ଥିଲା, ଆପୋଷ ସମାଧାନ ହୋଇପାରିଥାନ୍ତା, ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ହଠାତ୍ ବିଡିଓଙ୍କ ଉପରେ କେଉଁ ପରିସ୍ଥିତିରେ ଆକ୍ରମଣ କରାଗଲା, ତାର ତଦନ୍ତ କରାଯାଉ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ଦାବି ଉଠିଛି।
ସାର୍, ଆଉ ଗୋଟେ କଥା, ନୂଆପଡ଼ାରେ ବିଡିଓଙ୍କୁ ମାଡ଼ ହେଇଛି, କଣ କହିବେ?
ଯିଏ ଆଇନକୁ ହାତକୁ ନବ, ଆଇନ ତା ବାଟରେ ଯିବ। ଯିଏ ଆଇନକୁ ହାତକୁ ନବ, ଆଇନ ତା ବାଟରେ ଯିବ।
ଆଜି ଆମକୁ ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡ଼ିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ। ସେଇଟା ଆମର ବର୍ତ୍ତମାନ ତ ଏଫଆଇଆର୍ ହେଇଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ନିଜେ ଆଇଆଇସି ନେଇଛନ୍ତି, କେସ୍ ନେଇଛନ୍ତି। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ।
ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଆଦିତ୍ୟ, ବିଡିଓଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି ଅଫିସ ଭିତରେ, ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି କି ଯିଏ ଏଥିରେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଏ ସେ ଯୁବକ, କାହିଁକି ଆକ୍ରମଣ କରିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ?
ହଁ ଶୁଭଲକ୍ଷ୍ମୀ, ନୂଆପଡ଼ା ବ୍ଲକର ଯୋଉ ଭଇଁସାଟାଲ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆସିଥିଲା। ତ ଭଇଁସାଟାଲ ଓ ସେଇ ପଞ୍ଚାୟତର ବରୋଦା ଗାଁ, ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। କାହିଁକି ବରୋଦା ଗାଁରେ ସେଇ କାର୍ଯ୍ୟାଳୟଟି ନିର୍ମାଣ କରୁଥିଲେ ସେ ଭଇଁସାଟାଲର ସରପଞ୍ଚ ପ୍ରେମଲାଲ ନାୟକ। ତ ଏଇ ବିବାଦ ବିଡିଓ ପାଖରେ ମଧ୍ୟ ଅଭିଯୋଗ ହେଇଥିଲା ଓ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଥିଲା। ତ ଘଟଣା ଯେତେବେଳେ ସମାଧାନ ହେଇପାରିନଥିଲା, ଆଜି ଭଇଁସାଟାଲର କିଛି ଲୋକ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କୁ ଭେଟିଥିଲେ ଓ ଏଇ କାର୍ଯ୍ୟକୁ ନେଇ ତାଙ୍କ ଭିତରେ ଆଲୋଚନା ଚାଲିଥିଲା। କିନ୍ତୁ ଏହାରି ଭିତରେ ଜଣେ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ବିଡିଓକୁ ମାଡ଼ ମାରିଥିଲେ ଓ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତ ନୂଆପଡ଼ା ବିଡିଓ ରୋହିତ ଭୋଇ ନୂଆପଡ଼ା ଏସଡିପିଓଙ୍କ ଠାରେ ଲିଖିତ ଅଭିଯୋଗ କଲା ପରେ ଏସଡିପିଓ ଘଟଣାସ୍ଥଳକୁ ଯାଇଥିଲେ ଓ ସେଇ ଭଇଁସାଟାଲ ଗାଁରୁ ହେମ ବଞ୍ଜାରା ନାମକ ଯୋଉ ବ୍ୟକ୍ତି ତାକୁ ଗିରଫ କରିଛନ୍ତି ଓ 3 ଜଣଙ୍କୁ ଅଟକ ରଖିଥିବା ଯାହା ପୋଲିସ ବର୍ତ୍ତମାନ ସୂଚନା ଦେଇଛି। ଶୁଭଲକ୍ଷ୍ମୀ।
ତ ବରିଷ୍ଠ ଅଧିକାରୀ ସେ ନେଇ କ'ଣ କହୁଛନ୍ତି ଏବଂ ସେଠିକାର ଲୋକେ କ'ଣ କହୁଛନ୍ତି? ଯେହେତୁ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ପୂର୍ବରୁ ଏ ବିବାଦ ଥିଲା, କିନ୍ତୁ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ବିଡିଓଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ସେମାନେ ପଛାଇଲେ ନାହିଁ।
ହଁ ଶୁଭଲକ୍ଷ୍ମୀ, ଯଦି ଦେଖିବା ଦୁଇଟି ଗାଁରେ ଯେତେବେଳେ ବିବାଦ ଲାଗି ରହିଥିବା ପ୍ରଶାସନକୁ ଜଣାଇଥିଲେ, ବିଡିଓଙ୍କୁ ଜଣାଇଥିଲେ ଓ ପ୍ରଶାସନ ଏହାର ଉପରେ ହଠାତ୍ କୌଣସି ସମାଧାନ କରି ପାରିନଥିଲା। ତେଣୁକରି ଗ୍ରାମବାସୀ ଯେତେବେଳେ ବିଡିଓକୁ ଭେଟିବାକୁ ଯାଇଥିଲେ, ଜଣେ ଉତ୍ତ୍ୟକ୍ତ ବ୍ୟକ୍ତି ବିଡିଓକୁ ମାରିବାକୁ ପଛାଇ ନଥିଲେ, ବିଡିଓକୁ ଆକ୍ରମଣ କରିଥିଲେ। ତ ଏଠାରେ ପ୍ରଶାସନର ବି କିଛି ଭୁଲ ରହୁଛି, କାରଣ ଗୋଟିଏ ଘଟଣା ଯେତେବେଳେ ଦୁଇଟି ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସେଠାରେ ସମାଧାନ ଶୀଘ୍ର ହେବାର ଜରୁରୀ ଥିଲା। ତ ଅନ୍ୟପଟେ ଯଦି ଦେଖିବା, ଏ ବିଡିଓଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସରପଞ୍ଚ ଓ ଜିଲ୍ଲା ପରିଷଦ ସମସ୍ତେ ଯେତେବେଳେ ଗୋଟେ ବ୍ୟକ୍ତି ଆଇନକୁ ହାତକୁ ନେଉଛି, ସେତେବେଳେ ତାକୁ ନିନ୍ଦା କରି ସେମାନେ ମାଡ଼ ମାରିଥିବା ବ୍ୟକ୍ତି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି। ଶୁଭଲକ୍ଷ୍ମୀ।
ଆଦିତ୍ୟ, ଯେହେତୁ ଥାନାରେ ଅଭିଯୋଗ ହୋଇଛି, ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ତ ପୋଲିସ କ'ଣ ଏ ଘଟଣାକୁ ନେଇ କହୁଛି?
ପୋଲିସ ଯାହା ଏସଡିପିଓ, ନୂଆପଡ଼ା ଏସଡିପିଓ ଯାହା ସୂଚନା ଦେଇଛନ୍ତି, ଏହି ଘଟଣାକୁ ନେଇ 3 ଜଣ ବ୍ୟକ୍ତି ଅଟକ ରଖାଯାଇଛି ଓ ମୁଖ୍ୟ ଆସାମୀ ଯୋଉ ମାଡ଼ ମାରିଥିଲେ ବିଡିଓକୁ, ହେମ ବଞ୍ଜାରା, ତାଙ୍କୁ ଗିରଫ କରାଯାଇଛି ଆଉ ଘଟଣାର ତଦନ୍ତ ଚାଲିଛି। ଦରକାର ପଡ଼ିଲେ ଏମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।